ଦେଖୁଛୁ କି କେତେ ବଡ ଘର? ଏ ଘର ଯେମିତି ବଡ, ଏ ଘର ଲୋକମାନଙ୍କର ସବୁ ସେମିତି ବଡ, ମାନେ ମନ ଆଉ ହୃଦୟ। ଆଉ ତୁ ଯୋଉ ବାବୁଙ୍କ ପାଖରେ ଚାକିରି କରିବୁ, ହଁ, ଆଉ ତାଙ୍କ ହୃଦୟଟା ପାଖାପାଖି 18 କେଜି ହବ। ଶୁଣ, ବାବୁ ଯାହା ପଚାରିବେ ଖାଲି ସଠିକ ସଠିକ ଉତ୍ତର ଦେବୁ। ତୁ ଖାଲି ହଁ ମାରିବୁ। ନଉନୁ, କେତେ ଦରମା ନଉଛୁ ରେ?
ମୁଁ ତ ପାଠ ପଢିନି, କି ଚାକିରି କରିବି ବାବୁ?
ପାଠ? ହା ବା, କୋଉ ଶଳା ତତେ କହିଲା କହିଲୁ ଚାକିରି କରିବା ପାଇଁ ପାଠ ଦରକାର? ତା ଛଡା ଚାକିରି କରିବା ପାଇଁ ଯାହା ଯାହା ଯୋଗ୍ୟତା ଦରକାର, ତୋ ପାଖରେ ତ ସବୁ ଅଛି। କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ଆମ ସାର୍ ଯାହା ପଚାରିବେ ଜମା ଡରିବୁନି, ବୁଝିଲୁ? ସଠିକ ସଠିକ ଉତ୍ତର ଦବୁ, ଜମା ଡରିବାର ଚାନ୍ସ ହିଁ ନାହିଁ। ଡରିବୁନି, ବୁଝିଲୁ?
କିଏ କାହାକୁ ଡରୁଛି କି ଅଙ୍କଲ?
ଏ ନୂଆ କରି ସହରକୁ ଆଇଛି ତ, ଗାଁ ଝିଅଟା?
ଝିଅ? ମାମୁଁ, ମୁଁ ତମକୁ କେତେ ଥର କହିଛି ମୋ ନର୍ସିଂ ହୋମରେ ଝିଅମାନଙ୍କ ପାଇଁ ଚାକିରି ନାହିଁ।
ଇରେ, ମନା କରନି ରେ ଭଣଜା, ମନା କରନି ରେ। ଦେଖୁଛୁ, ବିଚାରୀ ଦୁଃଖିନୀ ଗୋବର ଗୋଟେଇଟାରେ, ତା ଦୁଃଖ ଶୁଣିଲେ ନା ତୋର ସେ 18 କେଜି ହୃତ୍ପିଣ୍ଡଟା ଭାଙ୍ଗି ଚୁନା ଚୁନା ହେଇଯିବ ରେ ଭଣଜା।
ହଁ, ଏତେ ଦୁଃଖ?
ବହୁତ ଦୁଃଖ। ଏ ରାଧା, ହାଁଟା କରି ଅନେଇଛୁ କଣ? ତୋର କଣ କଣ ଦୁଃଖ ଅସୁବିଧା ସବୁ ସାର ପାଖରେ କହୁନୁ, କହ।
ହଁ ବାବୁ, ଏତେ ବଡ ଦୁନିଆରେ ମୋର କେହି ନାହିଁ। ମୋ ବାବାଙ୍କର ହାର୍ଟ ବେମାରୀ, ଡାକ୍ତର କହିଛନ୍ତି 2 ମାସ ଭିତରେ ଅପରେସନ ନହେଲେ ମୋ ବାବା।
ଥାଉ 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 ଥାଉ। ଶୁଣ, ତମ ବାବାଙ୍କ ଅପରେସନ ପାଇଁ ମିନିମମ୍ 2 ଲକ୍ଷ ଟଙ୍କା ଦରକାର।
ହଁ ବାବୁ, କେତେ ବଡ ଆଶା ନେଇ ମୁଁ ଆପଣଙ୍କ ପାଖକୁ ଆସିଛି। ଆପଣ ଦୟା କଲେ ମୋ ବାବା ବଞ୍ଚିଯିବେ, ତା ନହେଲେ ମୋ ବାବାଙ୍କର।
ଫ୍ରିରେ ଅପରେସନ ହବ। ମାମୁଁ, ତମେ ତ ଜାଣିଛ ମୁଁ ଏ ନର୍ସିଂ ହୋମ ଟଙ୍କା ରୋଜଗାର ପାଇଁ କରିନି।
ହଁ। ନାଇଁ ରେ, ଦେଶ ସେବା ପାଇଁ କରିଛୁ ଆଉ।
ଶୁଣ, ଏ ଝିଅର ଏଠି ଚାକିରି ହବାଟା ଫାଇନାଲ, ତା ସହିତ ତାଙ୍କ ବାପାଙ୍କ ଅପରେସନ ହବାଟା ବି ଫାଇନାଲ।
ବାବୁ, ଆପଣ ସତ କହୁଛନ୍ତି? ମୋ ବାବାଙ୍କର ଅପରେସନ ଆପଣ ଫ୍ରିରେ କରେଇଦେବେ?
ଫ୍ରିରେ, ବିନା ପଇସା।
ହଁ।
ହାଇରେ ଭଣଜା, ଆରେ ମତେ ଲାଗୁଛି ୟା ଭିତରେ ତୁ 8-10 ଥର ଖାସି କଲିଜା ଖାଇସାରିଲୁଣି ବୋଧେ। ଆଉ ନହେଲେ ତୋର ସେ 18 କେଜି ହୃତ୍ପିଣ୍ଡଟା ଆହୁରି କେଜି ଖଣ୍ଡେ ବଢିଗଲା ଭଳି ବି ଜଣା ପଡୁଛି। ଗରିବ ଗୁରୁବାଙ୍କ ପ୍ରତି ତୋର ତ ଦରଦ ଥିଲା, ହେଲେ ଏତେ ତ ନଥିଲା।
ମୁଁ କିଏ ମାମୁଁ, ସବୁ ସେଇ ଉପର ବାଲାର ଇଚ୍ଛା। ନଉଛି ସିଏ, ଖାଉଛି ବି ସିଏ।
ହଁ, ସରିଲା। ଆଲୋ ମା ରାଧା, ଏଥର ତୁ କଣ କାମ କରିବୁ, କୋଉ ପ୍ରକାରରେ କାମ କରିବୁ, ତୋର କେତେ ଟଙ୍କା ଦରମା ନବୁ, ସାରଙ୍କ ସହିତ ଡାଇରେକ୍ଟ ଫେସ୍ ଟୁ ଫେସ୍ କଥାବାର୍ତ୍ତା ଫାଇନାଲ କରିଦେବୁ। ଆଉ ମନ ଦେଇ କାମ କରିବୁ। ମୁଁ ଆସୁଛି ଲୋ ମା ରାଧା, ଆସୁଛି।
ବାବୁ, ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ।
ହଁ। ହେଲା ହେଲା ଲୋ ମା ରାଧା, ହେଲା ହେଲା। ତୁ ପ୍ରଥମ ମାସର ଦରମାଟା ପା, ଆଉ ତୁ ତମ ଘର ଦେଖିଛୁ, ଆଉ ମୋ ପାଇଁ 2 କେଜି ମିଠା ନେଇକି ମତେ କହିଦବୁ, ମୁଁ ବହୁତ ଖୁସି ହେବି। ତୁ ମନ ଦେଇ କାମ କରିବୁ, ବୁଝିଲୁ? କାମ ଉପରେ ବେଶୀ ନଜର। ଆସୁଛି।
ଶୁଣ, ମୁଁ ନର୍ସିଂ ହୋମର ସୁପରଭାଇଜରକୁ ଡାକି କହିଦଉଛି, ତମେ ପ୍ରଥମେ 2 ମାସ ଟ୍ରେନିଂରେ ରହିବ ଆଉ ତାପରେ ଯାଇ କାମରେ ଜଏନ୍ କରିବ। ଓକେ?
ଆଜ୍ଞା ବାବୁ। ବାବୁ, ମୋ ବାବା ଆପଣଙ୍କ ଘର ଦ୍ୱାରେ ବସିଛନ୍ତି। ତାଙ୍କର ଏବେ ମେଡିସିନ ଖାଇବା ସମୟ ହେଇଗଲାଣି। ତାଙ୍କୁ ମୁଁ ମେଡିସିନ ଖୁଆଇଦେବି ଆଉ ମୋ ଚାକିରି ହେଇଯିବା କଥାଟା ବି ମୁଁ ଜଣେଇଦେବି।
ଘଣ୍ଟାଏ ପରେ ଗଲେ ହବନି?
ବାବୁ।
ତମେ ଭାବୁଥିବ ଘଣ୍ଟାଏ କାଳ ତମେ ଏଠି କରିବ କଣ? ଦେଖ, ମୁଁ ଯାହା କହେ ଆଉ କରେ ଭେରି ଷ୍ଟ୍ରେଟ୍, ମାନେ ସିଧା ସିଧା। ଘଣ୍ଟାଏ ସମୟ ତମେ ମୋ ପାଖରେ ଶୋଇବ। ନାଇଁ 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 ନାଇଁ, ପାଟି ନାହିଁ। ତମେ ଘଣ୍ଟାଏ କାଳ ମୋ ପାଖରେ ଶୋଇଲେ କିଛି ଅସୁବିଧା ହବନି? ସେସବୁ ମୋର ପସନ୍ଦ ନୁହେଁ। ତମେ ପାଠ ପଢିନ, ଚାକିରି କର। ତା ଛଡା ମାସକୁ ଦରମା 50,000, ଆଉ ତମ ବାପାଙ୍କ ହାର୍ଟ ଅପରେସନଟା ବି ଫ୍ରିରେ ହେବ। ଆଉ ତା ବଦଳରେ ତମେ ମୋ ପାଖରେ ଘଣ୍ଟାଏ କାଳ ଶୋଇବ। ଯଦି ହଁ, ତାହେଲେ ଭିତରେ ବେଡ୍ରେ, ଆଉ ଯଦି ନା, ଆସିବ।
ମୁଁ ଦେଖୁଛି। Very slow. Sister, sister, ପେସେଣ୍ଟକୁ ଯେତେ ଶୀଘ୍ର ହବ ଆଇସିୟୁରେ ଭର୍ତ୍ତି। ଠିକ ଅଛି।
ବାବା, ଡାକ୍ତର ବାବୁ, ମୋ ବାବାଙ୍କୁ ଆପଣ କୋଉଠି ନେଇଗଲେ? ମୋ ବାବାଙ୍କର କଣ ହେଲା? ଆପଣ କିଛି କୁହନ୍ତୁ ଡାକ୍ତର ବାବୁ। ଆପଣ ଏମିତି ଚୁପଚାପ ହେଇ ଛିଡା ହେଇ ରହିଛନ୍ତି କାହିଁକି? ଡାକ୍ତର ବାବୁ, ଆପଣ କିଛି କୁହନ୍ତୁ।
ICU, intensive care unit. ତମ ବାବାଙ୍କର କଣ୍ଡିସନ ଯାହା, ତାଙ୍କୁ ଆଇସିୟୁରେ ଭର୍ତ୍ତି କରିବା ନିହାତି ଦରକାର। ତା ନହେଲେ ତାଙ୍କ ବଞ୍ଚିବାଟା ମୁସ୍କିଲ ହେଇଯିବ।
ବାବୁ, ମତେ ଏବେ କଣ କରିବାକୁ ପଡିବ?
ହଁ, ଶୁଣ, ମୁଁ ତମକୁ କେତେଟା ଇଞ୍ଜେକ୍ସନ ଲେଖି ଦଉଛି, ତମେ ଯେତେ ଶୀଘ୍ର ହବ ତାକୁ ଯାଇ ନେଇ ଆସ। ଓକେ?
ହଁ, ଆଜ୍ଞା ବାବୁ। ଡାକ୍ତର ବାବୁ, ଏଗୁଡାକ କେତେ ପଇସା ପଡିବ?
ବେଶୀ ନୁହେଁ, ମାତ୍ର 5ଟା ଇଞ୍ଜେକ୍ସନ, ଏଇ 30ରୁ 35 ହଜାର ଭିତରେ।
30ରୁ 35 ହଜାର। ମତେ ପଇସା। ଡାକ୍ତର ବାବୁ,
ହ୍ୟାଲୋ, yes, heart patient?
ଡାକ୍ତର ବାବୁ,
No, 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 ଆମର ଆଇସିୟୁ ଖୋଲା ନା। ଆରେ ବାବା, 5 ଲକ୍ଷ ଜାଗାରେ ତମେ 10 ଲକ୍ଷ ଦେଲେ ବି ମୁଁ ମୋ ପେସେଣ୍ଟକୁ ବାହାର କରିପାରିବିନି। ଓକେ, ଓକେ ସାର୍।
ଡାକ୍ତର ବାବୁ,
ତମେ ଏପର୍ଯ୍ୟନ୍ତ ଏଠି ଛିଡା ହେଇ ରହିଛ? ଆରେ ଜଲ୍ଦି ଯାଇ ମେଡିସିନଟା ଆଣ, ତା ନହେଲେ ତମ ବାବାଙ୍କ ବଞ୍ଚିବାଟା ମୁସ୍କିଲ ହେଇଯିବ।
ମେଡିସିନ ପାଇଁ 30,000, ହସ୍ପିଟାଲ ଆଡମିସନ 50,000। ଏତେ ଟଙ୍କା ମୁଁ କୋଉଠୁ ଆଣିବି? ମତେ କିଏ ଦବ ଏତେ ଟଙ୍କା? ହେ ଭଗବାନ, ଆମେ କଣ କରିବୁ? ମେଡିସିନ ପାଇଁ 30,000, ହସ୍ପିଟାଲ ଆଡମିସନ 50,000, ଏତେ ଟଙ୍କା ମୁଁ କୋଉଠୁ ଆଣିବି? ମତେ କିଏ ଦବ ଏତେ ଟଙ୍କା? ମୁଁ ବାବା କଣ କରିବି? ମୋ ବାବା, ମୋ ବାବା, ବାବୁ, ମୁଁ ଆପଣଙ୍କ କଥାରେ ରାଜି ବାବୁ, ମୁଁ ଆପଣଙ୍କ ପାଖରେ ଶୋଇବାକୁ ରାଜି।
ତମେ ଏଥର ଆଦୌ ବ୍ୟସ୍ତ ହବନି। ତମ ବାପାଙ୍କର କେମିତି ଟ୍ରିଟମେଣ୍ଟ ହେବ ସେ ସବୁ ଦାୟିତ୍ୱ ହଉଛି ମୋର। ଆସୁଛି, ଗୁଡ ବାଏ।
ଆଲୋ ଏ ମା ରାଧା, କୁଆଡେ ଗଲୁ ଲୋ ମୋ ଝିଅ, କୁଆଡେ ଗଲୁ?
ବାବା, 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 ତମେ ଭଲ ହେଇଗଲ। ହେ ଭଗବାନ, ସତରେ ଏ ଡାକ୍ତର ବାବୁ ଜଣେ ଭଗବାନ। ଏ ଦେଖୁନ କେତେ ଜଲ୍ଦି ମୋ ବାବାକୁ ଭଲ କରିଦେଲେ। ବାବା, ତମେ ଭଲ ହେଇଗଲ।
ଆରେ ଏ ମା, ମୋର କଣ ହେଇଥିଲା କି? ମୁଁ ତ ସେଠି ବସିଥିଲି, ଜଣେ ଲୋକ ମତେ ପାଣି ଯାଚିଲା, ମତେ ବି ଭାରି ଶୋଷ ହଉଥିଲା ରେ ମା। ଯେମିତି ସେ ପାଣିଟାକୁ ମୁଁ ପିଇ ଦେଇଛି ନା, ମୋ ଦେହଟା କାହିଁକି ଝିମ୍ ଝିମ୍ ହେଇଗଲା, ଆଉ ତାପରେ ମୋ ଚେତା ବୁଡିଗଲା। ମତେ ଲାଗୁଛି ସେ ପାଣିରେ କିଛି ମିଶେଇଥିଲା ନା କଲେ ମା।
ଏ ରାଧା, ଏ ସହରକୁ ଯେମିତି ଦେଖୁଛୁ ସେମିତି ନୁହଁ ଲୋ। ଆଖିକି ସଜ ଦିଶୁଥିବା ଫୁଲ ଗୁଡା ପ୍ଲାଷ୍ଟିକ। ନଈ ବୋଲି ଦେଖି ଗାଧେଇବାକୁ ଡିଆଁ ମାରିବୁ ତ ହାତ ଗୋଡ ଭାଙ୍ଗିଯିବ ଲୋ ରାଧା, ସେଗୁଡା ମରିଯିକା।
ନାରୀ ପରିବାର ଶୁଭ କଳସୀଟା ଭାଙ୍ଗିଗଲା ରେ ଗୋବିନ୍ଦ।
ଆରେ ମା ରାଧା, ଆରେ ତୋର କଣ ହେଲା? ତୁ ଏମିତି ପାଗଳି ପରି ଦିଶୁଛୁ କାହିଁକି?
ବାବା, ତମେ ପିଇଥିବା ପାଣି ଗ୍ଲାସ ବଦଳରେ ମୁଁ ମୋ ନିଜକୁ ହରେଇ ଦେଲି ବାବା।
ଆରେ ମା,
ମିଛ ଭୟ ମତେ ଏତେ ଜୋରରେ ଡରେଇ ଦେଲା ଯେ ମୁଁ ଧୈର୍ଯ୍ୟରେ ଯୋଉ ଗୁମ୍ଫାରେ ପଶିଲି, ସେ ଗୁମ୍ଫାରେ ମଣିଷ କିଆ ବାଘଟା ଶୋଇଥିଲା।
ଆରେ ମା, ତୁ କଣ ସବୁ ଏଣୁ ପାଗଳି ପରି ଗପି ଯାଉଛୁ, ମୁଁ କିଛି ବୁଝିପାରୁନି। ଆରେ ମା, ତୁ କାନ୍ଦୁଛୁ କାହିଁକି? କାହିଁ କାନ୍ଦୁଛୁ?
ଖୁସିରେ।
ନା, ତୁ ମିଛ କହୁଛୁ। ହଁ, ମିଛ କହୁଛୁ।
ବାବା, ତମକୁ ମୁଁ କେମିତି ବୁଝେଇବି ଯେ ଲୁହର କଣ ରଙ୍ଗ ଅଛି? ତମକୁ ମୁଁ କେମିତି ଦେଖେଇବି ଯେ ଏଇଟା ମୋ ଖୁସିର ଲୁହ
ମତେ କିଛି ଲୁଚଉଛୁ ନା? ହଁ, ମତେ କିଛି ଲୁଚଉଛୁ।
ବାବା, ଆମ ଗରିବ ଲୋକମାନଙ୍କ ପାଖରେ ଲୁଚେଇବାକୁ କଣ ଅଛି? ଅଛି ତ କେବଳ ଦିଟା ଜିନିଷ। ଜାଣିଛ ସେ ଦିଟା ଜିନିଷ କଣ? ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହ। ହେଲେ ବାବା, ମୁଁ ଆଉ ଏ ଦିଟା ଜିନିଷକୁ ଲୁଚେଇ ରଖିପାରୁନି, ପାରୁନି ମା।
ଆଲୋ ଏ ମା, ମୋରି ପାଇଁ ନା, ତୁ ମୋରି ପାଇଁ ଏତେ ଦୁଃଖ କଷ୍ଟ ପାଉଛୁ, ମୋରି ଲାଗି।
ନାଇଁ ବାବା, ବରଂ ଆପଣଙ୍କୁ ଦେଖିଲେ ମୋ ସାହସ ବଢି ଯାଉଛି। ତମେ ବାବା ବୁଢା ବରଗଛର ଶୀତଳ ଛାଇ। ତମେ ଦେଖିବ ବାବା, ତମେ ନା ଖୁବ ଶୀଘ୍ର ଭଲ ହେଇଯିବ। ଆଉ ପୁଣି ସଞ୍ଜ ସକାଳେ ମତେ ଗୀତା ଭାଗବତ ଶୁଣେଇବ। କିଛି ହବନି ବାବା। ଆଉ ଗୋଟେ କଥା ଜାଣିଛ ନା?
କଣ ମା?
ମୋର ନା ଚାକିରି ହେଇଯାଇଛି।
ଏ ରାଧା ମାଧବ, ସବୁ ତମରି କୃପା ପ୍ରଭୁ, ସବୁ ତମରି କୃପା।
ଖାଲି ସେତିକି ନୁହେଁ, ମୋ ବାବୁ କହିଛନ୍ତି ଆଉ ଯେତେ ଟଙ୍କା ଦରକାର ହବ ସେ ଆମକୁ ଦେବେ, ଆଉ ତମେ ନା ଖୁବ ଶୀଘ୍ର ଭଲ ହେଇଯିବ।
ରାଧା, ମୁଁ ଭଲ ହେଇଯିବି, ଭଲ ହେଇଯିବି ମୁଁ।
ହଁ ବାପା, ଭଲ ହେଇଯିବ। ବାବା, ଆମର ତ ସବୁ ଦୁଃଖ ଦୂର ହେଇଗଲା, ହେଲେ ତମେ ପୁଣି କାଇଁ କାନ୍ଦୁଛ?
ଖୁସିରେ।
ମିଛ କହୁଛ ନା?
ଆଲୋ ଏ ମା, କେମିତି ବୁଝେଇବି? ଲୁହର କଣ ରଙ୍ଗ ଅଛି ଯେ ମୁଁ ତତେ ଦେଖେଇଦେବି? ଏଟା ଖୁସିର ଲୁହ ନା ଦୁଃଖର ଲୁହ? ଆଲୋ ରାଧା, ଆଜି ମୋର ସବୁ ଆଶା ପୂରଣ ହେଇଗଲା ଲୋ ମା, ସବୁ ଆଶା ପୂରଣ ହେଇଗଲା।
ହଁ ବାବା।
ଜାଣିଛୁ, ଆଜି ଖୁସିରେ ମନ ହଉଛି ମନ ଖୋଲି ହସିବାକୁ। ଆଲୋ ରାଧା, ହସୁନୁ, ଆଲୋ ହସେ, ଆଲୋ ହସେ, ଆଲୋ ହସୁନୁ, ଆଲୋ ହସେ।